ଦେଖନ୍ତୁ କି ଅବସ୍ଥା, କାମ ନସରୁଣୁ ବ୍ରିଜ୍ ଦୁଇ ଫାଳ। ନ୍ୟାସନାଲ ହାଇୱେ ପ୍ରଶସ୍ତିକରଣ ଚାଲୁ ରହିଥିବା ବେଳେ ଦୃଶ୍ୟ ସବୁ ବୟାନ କରୁଛି ଯେ କେତେ ନିମ୍ନମାନର କାମ ଆଉ କି ପ୍ରକାର ମାନସିକତା ସରକାରଙ୍କର। କେଉଁଠି ପୋଲ, କେଉଁଠି ସ୍କୁଲ, କେଉଁଠି ମନ୍ଦିର ତ କେଉଁଠି ପାଚେରୀ, କେଉଁଠି ଷ୍ଟାଡିୟମ 10ରୁ 15 ଦିନ ଭିତରେ ଭୁଶୁଡ଼ି ପଡ଼ୁଛି। ଧନ୍ୟ ଏସବୁ କରିତକର୍ମା ପିସିଖିଆମାନଙ୍କୁ। ଏହା ହେଉଛି ବିକାଶ ନା ବିନାଶ? ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ। ଯାଜପୁର କୁଆଖିଆ ରସୁଲପୁର ନିକଟରେ ନ୍ୟାସନାଲ ହାଇୱେ 16 ମଝିରୁ ଦୁଇ ଫାଳ, ଅଳ୍ପକେ ବର୍ତ୍ତିଲେ ବସ୍ ଓ ଟ୍ରକ୍। ବାଲେଶ୍ୱର ଭୁବନେଶ୍ୱର ଯିବା ଆସିବା କରିବା ପାଇଁ ଯାନବାହନ ସବୁ ଠପ୍। Bureau report, RCN Odia.